ଆଜି ସଣ୍ଡେରେ ଦେଖନ୍ତୁ ସାଙ୍ଗମାନେ, ଆମର ଆସିଯାଇଛି ଚିଙ୍ଗୁଡ଼ି।
ଏଇଟା?
ଏ ବଛା ହେଇକି ରହିଛି ଚିଙ୍ଗୁଡ଼ି ଆସିଯାଇଛି। ଦେଖନ୍ତୁ, ଆକୁ ଫଟାଫଟ ବାଛିଦେବା ଆଉ ରୋଷେଇ କରିଦେବା। ସେପଟେ ମସଲା ବି ରେଡ଼ି କରି ରଖିଦେଇଛି। ଚାଉଳ ହେଇଯାଇଛି, ଥୋଇ ଦେଇଛି ଧୋଇକି। ଚାଲନ୍ତୁ, ଆକୁ ବାଛିଦେବା। ଦେଖା ଦେଖା, ମାଛଟା ଦେଖା। ମାନେ ଛେଚାଟା ବହୁତ ପସନ୍ଦ। ଚିଙ୍ଗୁଡ଼ି ଛେଚା ମୋର ବହୁତ ଫେଭରାଇଟ୍, ପଖାଳ ଆଉ ଚିଙ୍ଗୁଡ଼ି ଛେଚା।
ଆମେ ଏଇଟା କଥା କହିବାକୁ ଚାହୁଁଛି କି ଆମର ଆମେ ଜଣେ ଦୁଇଟା ମାଛ ପୁଣି ଚିଙ୍ଗୁଡ଼ି ତ ପଳେଇ ଆସିଛି ଭୁଲରେ।
ସେ ମାଛ ତ କିଲେ ଖଣ୍ଡେ ହବ।
ହଁ, କେମିତି ଦୁଇଟା ଆସିଲା କହ।
ସେଇ ମାଛ ଯୋଉ ଦିଟା ଆସିଛି ଚୁଇଁ ଚୁଇଁ ଅଛି।
ଅଧା ସରିଗଲା ସବୁ। ଆମେ ମାଛ ଟେଷ୍ଟଟା କେମିତି ଲାଗିବ?
ଚୁନା ମାଛ ଗାଁରେ ଯୋଉ ଖାଇନଥିଲୁ, ଗାଁରେ ଜେଜେ ଯୋଉ ମାଛ ନେଇକି ଆସିଥିଲେ, ଫଲ୍ ମାଛ, ସେମିତି ଆଉ ଚୁନା ମାଛ। ଆଜି ପୁଣି ମାଛ ଧରା ହେଇଛି ଗାଁରେ।
ବଢ଼ିଆ। ମା, ଆମେ ସିନା ମାଛରଟା ଖାଉଲେ, ଆମେ ଥରେ
ତୁ କଣ କହିଲୁ? ଫଲକୁ ବାଉଳା ଭାବିଲୁ ହଲ୍ ବୋଲିକି ସେଠି ପପକର୍ନ ଖାଇକି ବସିକି।
ଆଉ ପପକର୍ନ ଖାଇ ମୁଭି ଦେଖି ଡ୍ରିଙ୍କ ପିଇ ସେ କହିଲେ ଫଲ୍ଟା ମତେ କୁହାଗଲା ହଲ୍।
ଫଲ୍।
ମୁଁ କହିଲି ଏ ଫିଲ୍ମ ହଲ୍କୁ ଯିବା। ମୁଁ ସେଠି ତମକୁ କହିଲି ଆମେ ହଲ୍କୁ ଯାଉଛୁ ହଲ୍। ସେ କହିଲା ହଲ୍କୁ ଯାଇହବନି, ନିଆଳି ଆଡ଼େ ଅଛି ଯେ ସିଏ ଖରାପ ହେଇଗଲାଣି, ତା ଟିଭି ଖରାପ ହେଇଗଲାଣି। ହଲ୍ ଗାଁରେ କେଉଁଠି ହଲ୍ ଅଛି?
ନିଆଳିରେ ଅଛି।
କେବେ ହଲ୍ ଯାଇନି।
ମୁଁ ଯାଇଛି, ବହୁତ ଥର ଯାଇଛି।
କେବେ କ'ଣ ଭଲ ଲାଗେ?
ଆମେ ନାନୀ ହେରିକା ସବୁ ଯାଆନ୍ତି, ଯାଇଛନ୍ତି ଦି ତିନି ଥର। ମତେ ଭଲ ଲାଗେନି ତାପରେ ବସିକି କଣ ବସିକି ବୋର୍ ଲାଗିବ ପୁରା, ମତେ ଭଲ ଲାଗେନି।
ଘରେ ତ ମୁଭି ଦେଖି
ଆମେ ଯାଇଥିଲୁ ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ, ମା ଟିକେ ସବୁ ଶାଶୁ ହାତ କଡ଼ି ଭାଉଜ ପେଡ଼ି, ଓଡ଼ିଆ ପିକ୍ଚର ଗୋଟେ ଦେଖିବାକୁ ଯାଇଥିଲୁ ରଶ୍ମି ହଲ୍।
ହଁ, ମୁଁ କେବେ ଯାଇନି ହଲ୍, କେବେ ଯାଇନି ପୁରୀ, ଖାଲି ଯାଇଛି। ଆଉ ଦେଖନ୍ତୁ, खून का हो गया है तरातर। ମାଇ ଗଡ୍, ହଁ, କେତେ କମ ସମୟ। ଏ ଭାଇ, ଇଏ କ'ଣ ରେ? ମାଛ କଣ୍ଟା ଭଳିଆ ଏଇଟା।
ପ୍ରାୟ ଅଧା ଅଧି ମାଛ ଆମର ଶେଷ ନା କ'ଣ ଦେଖାଉଛୁ କୁଆଡ଼କୁ?
ପିସ୍ କୁ ଦେଖାଉଛୁ, ପିସ୍ ଖାଇ କଞ୍ଚା। ଆମା ଭଗବାନ ଯୋଉ ଖାଇଦିଅନ୍ତି କଞ୍ଚା ମାଛ, ଚିଙ୍ଗୁଡ଼ି ସବୁ କଞ୍ଚା କଞ୍ଚା ସବୁ ଖାଇଦିଅନ୍ତି, ହେଲା, କଞ୍ଚା ଖାଆନ୍ତି।
ମାଛ ଆମର ଅଧା ଅଧି ବଛା ସରିଗଲାଣି, ଦେଖିପାରୁଥିବେ, ଆଉ ଅଧା ଅଛି।
ନା, ସେ କଞ୍ଚା ଖାଇଦିଅନ୍ତି।
ଆଉ ବହୁତ ବହୁତ ସ୍ପିଡରେ ମାଛ ବାଛୁଛି ମୁଁ, ଦେଖିପାରୁଥିବେ।
କିନ୍ତୁ ଆମେ ତାକୁ ବନେଇଲା
ମୋ ହାତ ଟିକେ ବଗ ପାଖକୁ ଯାଇ ମାଛ ଖିଆ ଶିଖିବ। କହୁଛି ବଗ କେମିତି କଞ୍ଚା ମାଛ ଖାଏ। ଚୁଇଁ ମାଛ।
ସେଟା ଦାନ୍ତରେ ପୁରା ଚୁମୁଡ଼ି ହେଇଯିବ, କିଛି ନାହିଁ। ଏତେ ବଡ଼ କାଁ ଆସିଛି? ମାଇ ଗଡ୍, 1 କେଜି ଅଛି।
ହଁ କି?
ହଁ। ଏ ସାଙ୍ଗମାନେ, ଆଉ ଗୋଟେ ପଳେଇ ଆସୁଛି, ଦେଖନ୍ତୁ। ଏଇଠି, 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 ଏଇଠି। ନା ନା, ସେଟା ମାଛ ନୁହେଁ। ଏଇଠି।
ଚିଙ୍ଗୁଡ଼ି।
ହଁ, ଚୁଇଁ ମାଛ। ତା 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 ତା। बाबा आधा खाइए, ମୁଁ आधा खाइए, मामा आधा खाइବ। आधा आधा करके खाएंगे, आधा आधा। ଚାଉଳ ରେଡି, ମସଲା ରେଡି, ବଛା ସିଧା ରେଡି।
ସ୍ୱସ୍ତିକ, ପାଟି ରେଡି ନା ନାଇଁ?
ହଁ।
ସ୍ୱସ୍ତିକ, ପାଟି।
ମାନେ ଖାଇବା ପାଇଁ?
ଆ ରେଡି।
ୟେସ୍, ମୋ କାଁଟା ସବୁବେଳେ ରେଡି, କିଛି ନାହିଁ। ମାଛ ବସା ଶେଷ ହେଇଗଲା, ହେଇଠି ସରିଗଲା। ଶେଷ ପାଣି ମାରିଦେ।
ହେଲା।
ଆଉ ଟିକେ ମସଲା।
ଚିଙ୍ଗୁଡ଼ି ପରିଷ୍କାର ହେଇଯାଇଛି ପୁରା, ଆଉ ଲୁଣ ହଳଦୀ ଗୋଳା ହେଇଯାଇଛି। କରେଇ ବି ବସିଯାଇଛି, ପକେଇବା ତେଲ ଆଉ ଚିଙ୍ଗୁଡ଼ି ଗୋଳେଇକି ପକେଇଦେବା। ଭଜା ଚାଲିଛି ଏଇଠି, ଦେଖିପାରୁଥିବେ। ଆଉ ଅଧା ଅଧା ଅଛି ଭଜା ହେବା ପାଇଁ। ଆଉ ଆଳୁ ବି ରେଡ଼ି, ମସଲା ବି ରେଡ଼ି। ଆଉ ଆଳୁ ଆଉ ମସଲାକୁ ରେଡ଼ି କରିକି ରଖିବା ଆଉ ତରକାରୀ କରିବା। ଭାତ ଏପଟେ ବସିଛି।
ଭଲସେ ଚିଙ୍ଗୁଡ଼ି ଭାଜିବା ଆଉ ଗୋଟେ ବଢ଼ିଆ ତରକାରୀ କରିବା ଆଉ ସଣ୍ଡେ ପାଇଁ। ଆଉ ଭାଜି ହେଇଗଲାଣି, ଦେଖିପାରୁଥିବେ ସୁନ୍ଦର ଭାବରେ, ପୁରା ଅତି ସୁନ୍ଦର ଭାବରେ ଚିଙ୍ଗୁଡ଼ି ପୁରା ଭାଜି ହେଇଗଲାଣି। କେତେ ସୁନ୍ଦର ହେଇଯାଇଛି ପୁରା ଚିଙ୍ଗୁଡ଼ି। କ'ଣ ଚିଙ୍ଗୁଡ଼ି ଭଜା ସରିଯାଇଛି, ବର୍ତ୍ତମାନ ପିଆଜ ପଡ଼ୁଛି, ଦେଖିପାରୁଥିବେ। ପିଆଜ ଭାଜିଦେବା। ମସଲାଟା ମୁଁ ଏକାଥରେ ସବୁ ନେଇଯାଇଛି, ଲୁଣ, ହଳଦୀ ଆଉ ଚିଲି ପାଉଡ଼ର, ମିଟ୍ ମସଲା, ଏତିକି ଜଷ୍ଟ ପକେଇଛି। ଆଉ ମସଲା ଭଲସେ କଷିବା ପାଇଁ ଛାଡ଼ିଦେବା, ତାପରେ ଦେଖିବା। କଷି ହେଇ ଆସିଲାଣି, ବଢ଼ିଆ ସେ ବାସ୍ନା ଆସିଲାଣି ଆଉ କଲର୍ ବି ଆସିଲାଣି। ମସଲା ପୁରା ଭଲସେ କଷି ହେଇଗଲାଣି, ଦେଖିପାରୁଥିବେ। ଆଉ ଟିକେ ଭଲସେ କଷିବ। ଆଳୁ ବି ସିଝିନି, ଟିକେ ଟିକେ ଅଛି, ଆଳୁ ବି ସିଝେଇଦେବା। ଆଉ ଟିକେ ପାଣି ଦେଇକି ଅଳ୍ପ ଟିକେ, ତାପରେ ଯୋଗାଡ଼ିବା। ଦେଖିପାରୁଥିବେ। ଆଉ ଏଠି ଭଜା ରଖିଦେଇଛି ମୁଁ ଛେଚା ପାଇଁ। ଛେଚା ପାଇଁ ପ୍ରସ୍ତୁତ ବାବାଙ୍କ ଛେଚା ଦାୟିତ୍ୱ, ଚିଙ୍ଗୁଡ଼ି ଛେଚା ଦାୟିତ୍ୱ, ଆଉ ପାଣି ତରକାରୀ ପାଇଁ ଲଙ୍କା, ପିଆଜ, ରସୁଣ ପଡ଼ି ଛେଚା ହେବ। ହେଇଗଲାଣି ଏଥର ଚିଙ୍ଗୁଡ଼ି, ଏଥର ପାଣି ଦେଇଦେବା। ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯିବ। ଆଉ ଗରମ ପାଣି ଦେଇଦେଲି, ଶୀଘ୍ର ଫୁଟିଯିବ। ଦେଖିପାରୁଥିବେ, ଭାତ ବି ଆମର ପ୍ରସ୍ତୁତ ହେଇଗଲାଣି ପ୍ରାୟ। ପାଣି ଦିଆ ହେଇଗଲା ଚିଙ୍ଗୁଡ଼ିରେ।
ଏଇ ସେ ପାଣି ମୁଁ।
ଲଙ୍କା ଏଠି ପଡ଼ୁଛି ପୁରା ଚିଙ୍ଗୁଡ଼ି ଛେଚା ପାଇଁ, କଟା ହେଉଛି। ଏଇଥିରେ ରୁଟି ଦେଖିପାରୁଥିବେ, ରେଡ଼ି ହେଇଯାଇଛି ପୁରା।
ଗୋଟେ ପାଣି ମାରିବ।
ଆଉ ତରକାରୀ ଆମର ଏଠି ବସିଛି, ଫୁଟୁଛି ପୁରା, ସାଙ୍ଗେ ସାଙ୍ଗେ ଫୁଟିଲାଣି। ଆଉ ଭଜା ଏତିକି ଥୁଆ ହେଇଛି। ତା ସହିତ ଆମର ଏଠି ରେଡ଼ି ହେଇଯାଇଛି ଭାତ, ତା ସହିତ ପ୍ଲେଟ୍ ସବୁ ଲାଗିଯାଇଛି। ଖାଲି ଖାଇବା ପାଇଁ ଡେରି ଅଛି। ଆଉ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି ପୁରା ବଢ଼ିଆ କିରି, ଗରମ ଗରମ ପୁରା ବାମ୍ଫ ବାହାରୁଛି। ଚିଙ୍ଗୁଡ଼ି କଷା ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ପ୍ରସ୍ତୁତ, ଦେଖିପାରୁଥିବେ, ଭାତ, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଛେଚା, ତା ସହିତ ପାଣି, ତା ସହିତ ସ୍ୱସ୍ତିକ।
ଢମା ପାଣି ଦିଆହେଇଛି।
ସ୍ୱସ୍ତିକ ଖାଇବ ଏବେ ଚିଙ୍ଗୁଡ଼ି ତରକାରୀ ସହିତ।
ତରକାରୀ ବହୁତ ହେଇଯାଇଛି ଆମର, ମୁଁ ଖାଇପାରିବି, ବହୁତ ମସ୍ତ ଲାଗୁଛି।
ଚାଲନ୍ତୁ, ଆଜି ସଣ୍ଡେର ସ୍ପେଶାଲ ଲଞ୍ଚ ଖାଇବା।